ପାର୍ସଲ ବୋମା ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ମାରାଥନ ଜେରା। 6 ଦିନିଆ ରିମାଣ୍ଡରେ ଆଣି କଟକରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ଆଉ କାହାର ସମ୍ପୃକ୍ତି ସେ ନେଇ ଚାଲିଛି ଖୋଳତାଡ଼। ପୁଣି ଏକ ମର୍ମନ୍ତୁଦ ଦୁର୍ଘଟଣା। ଉତ୍ତରପ୍ରଦେଶର ରେଲୱେ କ୍ରସିଂରେ ସ୍କୁଲ ଭ୍ୟାନକୁ ଧକ୍କା ଦେଲା ପାସେଞ୍ଜର ଟ୍ରେନ୍। 13 ପିଲାଙ୍କର ଜୀବନ ନେଇଗଲା ଲୌହ ଦାନବ। କର୍ଣ୍ଣାଟକ ବିଜୟର ମୋଦି ମନ୍ତ୍ର। ନମୋ ଆପ୍ ଜରିଆରେ ଦଳୀୟ କର୍ମୀଙ୍କୁ ଆହ୍ୱାନ। ବିକାଶ ହିଁ ଏଜେଣ୍ଡା। କଂଗ୍ରେସ ମୁକ୍ତ ହେଲେ ରାଜନୀତି ହେବ ଶୁଦ୍ଧ। ପାଣିର କାହାଣୀ। କେଉଁଠି ପାଣି ପାଇଁ ବାଜି ଲାଗୁଛି ଜୀବନ, ଆଉ କେଉଁଠି ପାଣି ପାଇଁ ପହରା। ମଧ୍ୟପ୍ରଦେଶର ଦମୋହରେ 3 ବର୍ଷ ହେଲା ପାଣିକୁ ଅପେକ୍ଷା କରିଛନ୍ତି 3000 ଲୋକ। କେରଳର ପାରମ୍ପରିକ ରାଜଧାନୀର ତ୍ରିଶମପୁର ପର୍ବ। ଫୁଲ ଏବଂ ଅଳଙ୍କାରରେ ସଜ୍ଜିତ ଗଜରାଜ ମୁଖ୍ୟ ଆକର୍ଷଣ। ଲକ୍ଷାଧିକ ଲୋକଙ୍କ ସମାଗମ। ଆତସବାଜିରେ ଝଲସିଲା ଅଞ୍ଚଳ। ସୁରତରେ ଏନ୍ଆର୍ଆଇ ସନ୍ଥ। କାନାଡାରୁ ଆସି ଜୈନ ଧର୍ମ ମୋହରେ ପଡ଼ିଲେ ପ୍ରବାସୀ ଭାରତୀୟ ମହିଳା। ମୁକ୍ତି ପାଇଁ ମୋହମାୟା ତ୍ୟାଗ କଲେ ହେତା ଶାହା। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଲା ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ। ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଏଥିସହିତ ଆଜିଠୁ ଆରମ୍ଭ ହେବ ଜେରା। ଆଉ ଜେରା ବେଳେ ଅନେକ ନୂଆ ଗୁମର ଖୋଲିବାର ସମ୍ଭାବନା ରହିଛି। ଗିରଫ ପରେ ଗୋଟି ଗୋଟି କରି ସବୁ ସତ ମାନିଛନ୍ତି ପୁଞ୍ଜିଲାଲ। ରିମାଣ୍ଡକୁ ନେଇ ପୁଞ୍ଜିଲାଲଙ୍କର ଘନ ଘନ ଜେରା କରିବ କ୍ରାଇମବ୍ରାଞ୍ଚ। ଜଘନ୍ୟ ଅପରାଧ ପଛରେ ଆଉ କାହାର ସମ୍ପୃକ୍ତି ରହିଛି ତାର ଖୁଲାସା କରିବ। ପାଟନାଗଡ଼ ଏସଡିଜେଏମ୍ଙ୍କ ପାଖରେ 14 ଦିନିଆ ରିମାଣ୍ଡ ଲାଗି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କୋର୍ଟ 6 ଦିନର ଅନୁମତି ଦେଇଛନ୍ତି। ଏ ଜଘନ୍ୟ ଅପରାଧ ପାଇଁ 8 ମାସ ଆଗରୁ ଯୋଜନା କରିଥିଲା ପୁଞ୍ଜିଲାଲ। ଇଣ୍ଟରନେଟ୍ରୁ ପାର୍ସଲ ବୋମା ତିଆରି କୌଶଳ ଶିଖିଥିଲା। ଆଉ ପ୍ରମାଣ ନଷ୍ଟ ପାଇଁ କଣ୍ଟାବାଞ୍ଜିରୁ ବିନା ଟିକଟରେ ଟ୍ରେନ୍ ଯାତ୍ରାରେ ଯାଇଥିଲା ରାୟପୁର। ପୁଞ୍ଜିଲାଲର ସମସ୍ତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଆଶା ପରବର୍ତ୍ତୀ ଖବରକୁ। ପୁଣି ଏକ ମର୍ମନ୍ତୁଦ ଦୁର୍ଘଟଣା, ଯାହା ସାରା ଦେଶକୁ ଦେଇଛି ଯନ୍ତ୍ରଣା। ଉତ୍ତରପ୍ରଦେଶ କୁଶୀନଗରରେ ରେଲୱେ କ୍ରସିଂରେ ଟ୍ରେନ୍ ଧକ୍କାରେ ଚୁରମାର ହୋଇଯାଇଛି ସ୍କୁଲ ଭ୍ୟାନ୍। ପ୍ରାଣ ହରାଇଛନ୍ତି 13 ଜଣ କୁନି କୁନି ପିଲା। ସକାଳୁ ବାପା ମାଙ୍କ କୋଳରୁ ବାହାରି ଏମାନେ ଆସିଥିଲେ ସ୍କୁଲକୁ, କିନ୍ତୁ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିଲା ସେମାନଙ୍କର କୂଳର ଦୀପ, ଆଖିର ଆଲୋକ ସବୁଦିନ ପାଇଁ ଲିଭି ଯାଇଛି।
ଅଭାବନୀୟ, ମର୍ମନ୍ତୁଦ, ଯନ୍ତ୍ରଣାଦାୟକ ଏକ ଏମିତି ଦୁର୍ଘଟଣା ଯାହା ସାରା ଦେଶକୁ କରିଦେଇଛି ସ୍ତବ୍ଧ। ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ କୁଶୀନଗରରେ ହୋଇଥିବା ଦୁର୍ଘଟଣାର, ଯେଉଁଠି ଜଗୁଆଳି ବିହୀନ ଦୁଧି କ୍ରସିଂରେ କୁନି କୁନି ପିଲାଙ୍କୁ ନେଇଯାଉଥିବା ସ୍କୁଲ ଭ୍ୟାନକୁ ଧକ୍କା ଦେଲା ପାସେଞ୍ଜର ଟ୍ରେନ୍। ଚୁରମାର ହୋଇଗଲା ସ୍କୁଲ ଭ୍ୟାନ୍, ଆଉ ଚାଲିଗଲା ଭ୍ୟାନ୍ରେ ଥିବା ଅଧିକାଂଶ ପିଲାଙ୍କ ଜୀବନ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଓ ପୋଲିସ କରିଥିଲେ ଉଦ୍ଧାର କାର୍ଯ୍ୟ। ଆହୁରି କେତେକ ପିଲା ଏବେ ଡାକ୍ତରଖାନାରେ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। ଏଣେତେଣେ ବିକ୍ଷିପ୍ତ ହୋଇ ପଡ଼ିଥିବା ଏ ବହି ସବୁ ହେଉଛି ସେହି ନିଷ୍ପାପ ଶିଶୁମାନଙ୍କର, ଯେଉଁମାନେ ସବୁଦିନ ପାଇଁ ଶୋଇଯାଇଛନ୍ତି ମୃତ୍ୟୁର କୋଳରେ। ଏ ଦୁର୍ଘଟଣା ଅନେକ ପରିବାରକୁ ଦେଇଛି ଅସରନ୍ତି ଯନ୍ତ୍ରଣା। ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂ, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ମୃତ ଓ ଆହତଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସରକାରୀ ସହାୟତା ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଗୋରଖପୁରର କମିଶନରଙ୍କୁ ଦିଆଯାଇଛି ଦୁର୍ଘଟଣାର ତଦନ୍ତ ଦାୟିତ୍ୱ।
କିନ୍ତୁ ଏ ନିରୀହ ପିଲାମାନଙ୍କର ମୃତ୍ୟୁର ଦୋଷୀ କିଏ? ମିଳିଥିବା ସୂଚନା ଅନୁସାରେ ଦୁର୍ଘଟଣା ପାଇଁ ଦାୟୀ ଭ୍ୟାନ୍ ଡ୍ରାଇଭରର ଖାମଖିଆଲ ମନୋଭାବ। ସାମ୍ନାରୁ ଆସୁଥିବା ଟ୍ରେନ୍କୁ ଦେଖିବା ପରେ ବି ସେ ଅତିକ୍ରମ କରୁଥିଲା କ୍ରସିଂ। ଏଥିସହ ଦୁର୍ଘଟଣା ପରେ ସାମ୍ନାକୁ ଆସିଛି ରେଳ ପ୍ରଶାସନର ଅବହେଳା। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଜଗୁଆଳି ବିହୀନ ଫାଟକ ହୋଇଥିବାରୁ ହେଲା ଏମିତି ଦୁର୍ଘଟଣା। କ୍ରସିଂରେ ଜଗୁଆଳି ଥିଲେ ହୋଇନଥାନ୍ତା ଦୁର୍ଘଟଣା। ଏବେ ଦୁର୍ଘଟଣାର ଯାଞ୍ଚ ହେବ, ତାପରେ ପ୍ରକୃତ ଅବହେଳା କଥା ସାମ୍ନାକୁ ଆସିବ। କିନ୍ତୁ ପ୍ରଶ୍ନ ହେଲା, ଆଉ କେତେ ଦିନ ଯାଏଁ ରେଲୱେ କ୍ରସିଂରେ ଘଟୁଥିବ ଏମିତି ଦୁର୍ଘଟଣା? Bureau report, News 18 Odia.
ଏମିତି ଘଟଣା ପ୍ରଥମ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଅନେକ ସମୟରେ ସାମ୍ନାକୁ ଆସିଛି ଏମିତି ଯନ୍ତ୍ରଣାଦାୟକ ଘଟଣା। ତେବେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଭ୍ୟାନ୍ ଚାଳକର ଖାମଖିଆଲି ନା ରେଳ ବିଭାଗର ମନମାନି? ଏବେ ନଜର ପକାଇବା କେମିତି ହେଲା ଏତେ ବଡ଼ ଦୁର୍ଘଟଣା।
ସମୟ ସକାଳ 6ଟା। ସ୍କୁଲ ପିଲାଙ୍କୁ ନେଇ ବାହାରିଥିଲା ଡିଭାଇନ୍ ମିଶନ ସ୍କୁଲର ଭ୍ୟାନ୍। ସକାଳ 6:40 ଦୁଧି ରେଲୱେ କ୍ରସିଂରେ ପହଞ୍ଚିଥିଲା ସ୍କୁଲ ଭ୍ୟାନ୍। ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 40 ମିନିଟ୍ ବିଳମ୍ବରେ ଚାଲୁଥିବା ଥାବେ ବର୍ଣ୍ଣି ପ୍ୟାସେଞ୍ଜର ଟ୍ରେନ୍ ଧକ୍କା ଦେଲା ସ୍କୁଲ ଭ୍ୟାନ୍କୁ।
ये घटना 6:40 पे हुई। मैं उधर से अपने सिस्टर का एग्ज़ाम दिलाने के लेके आ रहा था, तो गाड़ी वहाँ से ट्रेन उधर से आ रही थी, ड्राइवर इधर से जा रहा था और 2-3 लेडीज़ भी बोली कि गाड़ी आ गई तो गाड़ी मत ले जाओ। उसके बाद से ड्राइवर वो गाड़ी लेके आया, उसके बाद से बच्चे भी हल्ला करने लगे और अचानक गाड़ी आ गई, ड्राइवर क्रॉसिंग कराया और गाड़ी फ्रंट पे मार दी, ड्राइवर के हिस्से से मार दी और ड्राइवर इधर से एक दो गाड़ी उल्टी और उसके बाद से वो गड्ढे में पलट गई।
ଟ୍ରେନ୍ ସହ ଜୋରଦାର ଧକ୍କା ପରେ ପ୍ରାୟ 100 ମିଟର ଦୂରକୁ ଛିଟିକି ପଡ଼ିଥିଲା ସ୍କୁଲ ଭ୍ୟାନ୍। ଏ ଯନ୍ତ୍ରଣାଦାୟକ ଦୁର୍ଘଟଣାର ପ୍ରାୟ 10 ମିନିଟ୍ ପରେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣାର ପ୍ରାୟ 30 ମିନିଟ୍ ପରେ ପହଞ୍ଚିଲା ସ୍ଥାନୀୟ ପୋଲିସ, ଆଉ ପ୍ରାୟ ଦେଢ଼ ଘଣ୍ଟା ପରେ ପହଞ୍ଚିଥିଲା ରେଳବାଇ ପୋଲିସ। ଘଟଣାସ୍ଥଳରେ ହିଁ ଚାଲିଗଲା 13 ଜଣ ପିଲାଙ୍କ ଜୀବନ। ଗୁରୁତର ଭାବେ ଆହତ 6 ଜଣ ପିଲା ଓ ଡ୍ରାଇଭରକୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ପିଲାମାନଙ୍କୁ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ସେମାନେ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। Bureau report, News 18 Odia.
କର୍ଣ୍ଣାଟକରେ କଂଗ୍ରେସର ଦୁର୍ଗ ଧ୍ୱଂସ କରିବାକୁ ବିଜେପି ସେନାର ମଙ୍ଗ ଧରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଗସ୍ତ ପୂର୍ବରୁ କର୍ଣ୍ଣାଟକ ବିଜେପିକୁ ଦେଇଛନ୍ତି ଅନେକ ମନ୍ତ୍ର।
କଂଗ୍ରେସର କର ମୂଳୋତ୍ପାଟନ, ମିଥ୍ୟା ଓ ଷଡ଼ଯନ୍ତ୍ରର କର ସାମ୍ନା, ଦୃଢ଼ ରୁହ, କର ନାହିଁ ଭୟ। ବୁଥ ବିଜୟରୁ ବିଜୟ ନିଶ୍ଚିତ। କର୍ଣ୍ଣାଟକ ସତ୍ତାର ରଣଭୂମିରେ କଂଗ୍ରେସକୁ ଜୋରଦାର ଝଟକା ଦେବା ପାଇଁ ବିଜେପିର ମଙ୍ଗ ଧରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ନମୋ ଆପ୍ ଜରିଆରେ କର୍ଣ୍ଣାଟକର ନେତା, ପ୍ରାର୍ଥୀ ଓ କର୍ମକର୍ତ୍ତାଙ୍କୁ ସିଧାସଳଖ ଦେଇଛନ୍ତି ଏମିତି ମନ୍ତ୍ର। ସ୍ପଷ୍ଟ କରିଛନ୍ତି ଯେ ବିକାଶ ହିଁ ଦଳର ଏଜେଣ୍ଡା, ଆଉ ବିକାଶକୁ ହିଁ କରିବାକୁ ହେବ ବିଜୟର ପଥ।
कर्नाटक के विकास के लिए भारतीय जनता पार्टी का 3 सूत्रीय एजेंडा है: डेवलपमेंट, फास्ट पेस्ड डेवलपमेंट और all round development. Development, development, development.
କର୍ଣ୍ଣାଟକରେ କଂଗ୍ରେସ ଉପରେ ଆକ୍ରମଣ କରି ପ୍ରଥମେ ସିଦ୍ଧରାମୈୟା ସରକାରଙ୍କୁ ଟାର୍ଗେଟ କଲେ ମୋଦି। ଏଥିସହ କହିଲେ, ଜାତି, ଧର୍ମ ଓ ସମୁଦାୟକୁ ଭାଗ ଭାଗ କରିବାକୁ ଲିଙ୍ଗାୟତ କାର୍ଡ ହେଉଛି ନିର୍ବାଚନୀ ଲଲିପପ୍।
और ये चालाक लोग क्या करते हैं, हर बार एक जाति समूह को एक ऐसा लॉलीपॉप पकड़ा देते हैं कि उस पूरे चुनाव में वो उसी के अंदर फंस जाता है और भावनावश वोट करने के लिए प्रेरित हो जाता है।
दूसरा चुनाव आता है तो उस समाज को छोड़ करके एक दूसरे गुट को पकड़ लेते हैं, फिर उसको कोई नया लॉलीपॉप पकड़ा लेते हैं।
କଂଗ୍ରେସର ବଂଶବାଦ ଓ କଂଗ୍ରେସ କଲଚର ଉପରେ ଜୋରଦାର ବର୍ଷିଛନ୍ତି ମୋଦି। କହିଛନ୍ତି, ରାଜନୀତିର ବିଶୁଦ୍ଧିକରଣ ପାଇଁ କଂଗ୍ରେସ ଠାରୁ ମୁକ୍ତି ଜରୁରୀ।
कांग्रेस के कुकर्म और कांग्रेस के पाप से जुड़ी हुई है, कोई इनकार नहीं कर सकता। और दलों में भी अगर कुछ बुराई आई है तो उसके पीछे भी राजनीतिक कल्चर कांग्रेस की मुख्य धारा के कारण आई है। जब तक कांग्रेस कल्चर को मुख्य धारा से मुक्ति नहीं दिलाएंगे, मैं नहीं मानता हूं कि हम देश में राजनीतिकरण का शुद्धिकरण कर पाएंगे।
ମୋଦି ମନ୍ତ୍ରରେ ପ୍ରଧାନମନ୍ତ୍ରୀ ଜନତାଙ୍କୁ ବି ଭୁଲି ନାହାନ୍ତି। ଗୋଟିଏ ପରେ ଗୋଟିଏ ଏନଡିଏ ସରକାରଙ୍କ ନୀତି ଗଣାଇବା ସହ ବହୁମତ ସରକାରର ଲାଭ ବାବଦରେ ବି ଲୋକଙ୍କୁ ବୁଝାଇଛନ୍ତି।
कर्नाटक का भी भाग्य बदलने के लिए पूर्ण बहुमत की सरकार, इसी एक मंत्र को लेकर के आगे चलना है।
କର୍ଣ୍ଣାଟକରେ କେମିତି ବିଜୟ ହାସଲ କରିବାକୁ ହେବ, ଏଥିପାଇଁ ବୁଥ ଫର୍ମୁଲାକୁ ବିଜୟ ପଥ ବୋଲି କହିଛନ୍ତି ମୋଦି।
बूथ लेवल कार्यकर्ता क्या काम कर रहा है, पक्ष को जीतने के लिए कार्यकर्ता का मंत्र क्या होना चाहिए।
पहले आपकी शक्ति डबल कर दीजिए, जितने पुरुष कार्यकर्ता हैं उतनी ही महिला कार्यकर्ता हो। दूसरा, हर कार्यकर्ता को परिवार बांट दीजिए, वो उसी 10-15 परिवारों से संपर्क बनाए रखे, लगातार संपर्क बनाए रखे, मतदाता केंद्र तक उनको ले जाना, उनका मतदान करवाना तक उनकी चिंता करें। आप देखिए, चुनाव जीतने के लिए आपको किसी और चीज की जरूरत नहीं है।
ଦଳୀୟ ନେତା ଓ କର୍ମୀଙ୍କୁ ମନ୍ତ୍ର ଦେଇ ନୂଆ ଉତ୍ସାହ ସୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଚୀନ ଗସ୍ତରୁ ଫେରିବା ପରେ ମେ 1 ତାରିଖରୁ କର୍ଣ୍ଣାଟକରେ ଆରମ୍ଭ କରିବେ marathon rally. Bureau report, News 18 Odia.
ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଆମ ରାଜ୍ୟ ସମେତ ଦେଶର ଅଧିକାଂଶ ସ୍ଥାନରେ ଲୋକେ ଏବେ ହେଉଛନ୍ତି ଡହଳ ବିକଳ। ପାଣି ପାଇଁ ଲୋକଙ୍କ ଭିତରେ ହାହାକାର। କେଉଁଠି ଲୋକେ ଶୁଖି ଯାଇଥିବା କୂଅ ଭିତରେ ପଶୁଛନ୍ତି ତ ଆଉ କେଉଁଠି ପରିତ୍ୟକ୍ତ ଗାତରୁ ଖୋଜୁଛନ୍ତି ପାଣି। ଆଉ କେଉଁଠି ବର୍ଷ ବର୍ଷ ଧରି ଲୋକମାନେ ଅପେକ୍ଷା କରି ରହିଛନ୍ତି ପାଣିକୁ।
ଆମ ଭିତରୁ ଅନେକ ଲୋକ ମନ ଇଚ୍ଛା ପାଣି ବ୍ୟବହାର କରୁଛନ୍ତି, ନଷ୍ଟ ବି କରୁଛନ୍ତି। କିନ୍ତୁ ପାଣିର ମହତ୍ଵ କେତେ ଏ ଲୋକମାନଙ୍କୁ ପଚାରନ୍ତୁ।
तो गांव में पानी नहीं है?
नहीं, 3-4 साल से।
ପାଣି ଟୋପେ ମିଳିଗଲେ ଯେମିତି ମିଳିଯାଏ ନୂଆ ଜୀବନ, ଆଉ ନ ମିଳିଲେ ଅଟକିଯାଏ ଜୀବନ। କିନ୍ତୁ ବଞ୍ଚିବାକୁ ଅଛି ତ ପାଣି ତ ପିଇବାକୁ ହିଁ ହେବ। କିନ୍ତୁ ପିଇବା ପାଇଁ ପାଣି କେଉଁଠୁ ଆସିବ? କେଉଁଠି ପାଣି ଅଛି କିନ୍ତୁ ସେଠି ଅଛି ସରକାରୀ ପହରା। କେଉଁଠି ପାଣି ପାଇଁ ବିପଦରେ ପଡୁଛି ଜୀବନ, କେଉଁଠି ପଡ଼ିଛି ପାଣିର ଅକାଳ, ଆଉ କେଉଁଠି ପାଣି ପାଇଁ ଲାଗିଛି ଏମିତି ଲମ୍ବା ଧାଡ଼ି। ଏପ୍ରିଲରେ ଆକାଶରୁ ବର୍ଷୁଛି ନିଆଁ। ସୂର୍ଯ୍ୟତାପ ପୃଥିବୀକୁ ଏମିତି ଉତ୍ତପ୍ତ କରିଦେଉଛି ଯେ ଶୁଖିଯାଉଛି ଲୋକଙ୍କର ତଣ୍ଟି। ଆଶ୍ୱସ୍ତି ମିଳିବ ବା କେମିତି? ଏମିତି ତ ଦେଶର ଅନେକ ରାଜ୍ୟରେ ଏବେ ପାଣି ସଙ୍କଟ, କିନ୍ତୁ ମଧ୍ୟପ୍ରଦେଶର ଅନେକ ଅଞ୍ଚଳରେ ବୁନ୍ଦାଏ ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଆମକୁ ପାଣି ଦିଅ, ଜଳ ସଙ୍କଟ ଥିବା ଅଞ୍ଚଳଗୁଡ଼ିକରେ ଲୋକେ କେବଳ ଏହା ହିଁ କରୁଛନ୍ତି ଦାବି। ଦମୋହର ଏ ଚିତ୍ର ଯେ କାହାକୁ ବି କରିଦେବ ସ୍ତମ୍ଭୀଭୂତ। ପାଣି ପାଇଁ ଲୋକେ ଜୀବନକୁ ବି ପକାଇ ଦେଉଛନ୍ତି ବିପଦରେ। ପିଲାଙ୍କ ଠାରୁ ନେଇ ବୁଢ଼ା, ଏମିତିକି ମହିଳାମାନେ ମଧ୍ୟ ପାଣି ପାଇଁ ସମସ୍ତେ ବାଜିରେ ଲଗାଇ ଦେଉଛନ୍ତି ଜୀବନ। ଆଉ ପାଣି ଟୋପାଏ ପାଇଁ ଏ କୂଅ ଭିତରେ ପଶୁଛନ୍ତି। ଯେଉଁ ପାଣି ବାସନ ଧୋଇବା ପାଇଁ ବି ଯୋଗ୍ୟ ନୁହେଁ, ତାକୁ ଲୋକେ ପିଇବା ପାଇଁ ଏମିତି ସଂଗ୍ରହ କରୁଛନ୍ତି। ଦମୋହର ଏ ଦ୍ୱିତୀୟ ଚିତ୍ର ବି ଦେଖନ୍ତୁ। ଏଠି ପାଣି ତ ଅଛି, କିନ୍ତୁ ପାଣି ଉପରେ ରହିଛି କଡ଼ା ପହରା। ପାଣି ଚୋରି ନ ହେଉ ଏଥିପାଇଁ ଜଳ ବିଭାଗ ପକ୍ଷରୁ କରାଯାଇଛି ଏ ବ୍ୟବସ୍ଥା। ସପ୍ଲାଇରେ ଲୋକଙ୍କ ଶୋଷ ମେଣ୍ଟା ଯାଉଥିବା କଥା ବି କୁହାଯାଉଛି।
आज के समय में अभी हमारे पास पर्याप्त पानी है। जुलाई तक के लिए राजनगर में पानी है, वो पर्याप्त पानी आ रहा है। आवश्यकता के अनुरूप शहर के लोगों को दिया जा रहा है।
କିନ୍ତୁ ଟିକମଗଡ଼ର ଅଟରିଆ ଗାଁର ଲୋକେ ପାଣି ପାଇଁ ସେମିତି ହେଉଛନ୍ତି ଡହଳ ବିକଳ। 3000 ଜନସଂଖ୍ୟା ବିଶିଷ୍ଟ ଗାଁ, କିନ୍ତୁ 3 ବର୍ଷ ହେଲା ଏମାନଙ୍କୁ ଭଲ ପାଣି ମୁନ୍ଦେ ମିଳୁନାହିଁ। ଶୁଖିଯାଇଛି ସବୁ ହ୍ୟାଣ୍ଡପମ୍ପ। ଆଉ ପାଣି ପାଇଁ ଏମିତି ଖରାରେ ପ୍ରତିଦିନ ଦୀର୍ଘ 5 କିଲୋମିଟର ଚାଲି ଚାଲି ଯାଉଛନ୍ତି ଗାଁର ମହିଳା ଓ ଛୋଟ ଛୋଟ ପିଲା। ଦିନେ ଦିନେ ତ ସକାଳୁ ସନ୍ଧ୍ୟା ହୋଇଯାଉଛି କୌଣସି ନଦୀ ବା ପୋଖରୀରୁ ପାଣି ପାଇବାକୁ ହେଲେ। ହେଲେ ଶୋଷ ମେଣ୍ଟିବା ତ ଜରୁରୀ। ଏମିତିରେ ପାଣିର ମାନ ଦେଖୁଛି କିଏ? ଏ ଅଞ୍ଚଳ ସବୁରେ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ପ୍ରଶ୍ନ, କେବେ ଶେଷ ହେବ ଏ ପାଣିର କାହାଣୀ? Bureau report, news 18 Odia.
ବିଭିନ୍ନ ଧର୍ମ, ବିଭିନ୍ନ ସଂସ୍କୃତି, ବିଭିନ୍ନ ପରମ୍ପରା, ଦେଶର ଭିନ୍ନ ଭିନ୍ନ କୋଣରେ ବର୍ଷ ତମାମ ଆୟୋଜିତ ହୁଏ ବିବିଧ ପର୍ବ। ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସ ସହ ଜଡ଼ିତ ହୋଇ ରହିଛି ରଙ୍ଗ ବେରଙ୍ଗର ପର୍ବପର୍ବାଣୀ। ଏ ଯେମିତି କେରଳର ତ୍ରିଶୁରାପୁରମରେ ଧୁମଧାମରେ ପାଳିତ ହୋଇଯାଇଛି ସେ ରାଜ୍ୟର ହିନ୍ଦୁମାନଙ୍କର ସବୁଠାରୁ ବଡ଼ ପର୍ବ। ଏମିତି ତ କୁହାଯାଏ କେରଳକୁ ଗଡ୍ସ ଓନ୍ କଣ୍ଟ୍ରି ବା ଭଗବାନଙ୍କର ନିଜ ଭୂଇଁ। ଆଉ କେରଳର ପାରମ୍ପରିକ ରାଜଧାନୀ ତ୍ରିଶୁରାପୁରମରେ 2 ଦିନ ଧରି ଆତସବାଜି ଏବଂ ହର୍ଷ ଉଲ୍ଲାସର ସହ ପାଳିତ ହୋଇଛି ପର୍ବ। ଲୋକଙ୍କୁ ସବୁଠାରୁ ଆକର୍ଷିତ କରିଥିଲେ ଅଳଙ୍କାର ଏବଂ ଫୁଲରେ ସଜ୍ଜିତ 30ଟି ହାତୀ। ଦେଖନ୍ତୁ ଏ ରିପୋର୍ଟ। ହଜାର ହଜାର ଲୋକଙ୍କ ସମାଗମ, ଭକ୍ତିଭରା ପରିବେଶ, ଭବ୍ୟ ସମାରୋହ, ଭବ୍ୟ ଉତ୍ସବ। ଗଡ୍ସ ଓନ୍ କଣ୍ଟ୍ରି କୁହାଯାଉଥିବା କେରଳରେ ପ୍ରତିବର୍ଷ ପରି ଏ ବର୍ଷ ବି ଧୁମଧାମରେ ପାଳିତ ହୋଇଛି ପ୍ରସିଦ୍ଧ ତ୍ରିଶୂରପୁରମ ପର୍ବ। ଭଗବାନ ବଡ଼କୁନାଥଙ୍କ ମନ୍ଦିରରେ 2 ଦିନ ଯାଏଁ ଚାଲିଥିଲା ଭବ୍ୟ ଏବଂ ରଙ୍ଗୀନ ଉତ୍ସବ, ଯାହାକୁ ଦେଖିବା ପାଇଁ ଦେଶର କୋଣ ଅନୁକୋଣରୁ ଆସିଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଉତ୍ସବର ପ୍ରଥମ ଦିନର ମୁଖ୍ୟ ଆକର୍ଷଣ ସାଜିଥିଲେ ଗଜରାଜ। ଫୁଲ ଏବଂ ଅଳଙ୍କାରରେ ସଜ୍ଜିତ ହୋଇଥିଲେ ହାତୀ। ତା ସାଙ୍ଗକୁ ଶ୍ରଦ୍ଧାଳୁଙ୍କର ମନ ମୋହିଥିଲା ପଞ୍ଚାବଦ୍ଧମ ସଙ୍ଗୀତ। ଏହି ମହୋତ୍ସବରେ ସାମିଲ ହୋଇଥିଲେ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ। ପୂର୍ବତନ ମୁଖ୍ୟମନ୍ତ୍ରୀ କେ କରୁଣାକରନଙ୍କ ପରେ ପି ବିଜୟନ ହେଉଛନ୍ତି ଏହି ପର୍ବରେ ସାମିଲ ହୋଇଥିବା ପ୍ରଥମ ମୁଖ୍ୟମନ୍ତ୍ରୀ। ତ୍ରିଶୂରପୁରମରେ ବଡ଼କୁନାଥନ ବା ଗଣେଶଙ୍କର ଶୋଭାଯାତ୍ରା ବାହାରେ। ଥୋକିନାଟୁ ପର୍ବତରେ ରହିଛି ବଡ଼କୁନାଥନ ମନ୍ଦିର। ବଡ଼କୁନାଥନ ମନ୍ଦିର ନିକଟବର୍ତ୍ତୀ ସବୁ ମନ୍ଦିରକୁ ଶିବଙ୍କ ଆରାଧନା କରିବାକୁ ପଠାଯାଏ। ପ୍ରତିବର୍ଷ ମାଲାୟାଲୀ ମେଡମ ମାସରେ ପୁରମ ତିଥିରେ ପାଳିତ ହୁଏ ଏହି ପର୍ବ। ଚୀନର ମହାରାଜା ରାଜା ରାମବର୍ମାଙ୍କ ଚିନ୍ତାଧାରା ହେଉଛି ପୁରମ ପର୍ବ। କୋଡ଼ିଏଟମ ବା ଧ୍ୱଜାରୋହଣରୁ ଆରମ୍ଭ ହୁଏ ପୁରମ ପର୍ବ। ଭଗବାନ କନି ମଙ୍ଗଳମ ଶାସ୍ତବୁଙ୍କ ଆଗମନରେ ଆରମ୍ଭ ହୁଏ ମୁଖ୍ୟ ପୁରମ। ଏହାପରେ ଛୋଟ ଛୋଟ ମନ୍ଦିରରେ ପୁରମଙ୍କର ଆଗମନ ହୁଏ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଲା କୁଦମଟମ ବା ଆଭୂଷଣରେ ସଜ୍ଜିତ ଛତାର ଅଦଳ ବଦଳ। ଏଥିରେ ସାମ୍ନାସାମ୍ନି ହୁଅନ୍ତି ସଜ୍ଜିତ ହୋଇଥିବା 30ଟି ହାତୀ। 2 ଦିନ ଧରି ଚାଲିଥିବା ଏହି ଉତ୍ସବର ଦ୍ୱିତୀୟ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ରଙ୍ଗ ବେରଙ୍ଗର ଆତସବାଜିରେ ଝଲସି ଉଠିଥିଲା ପୁରା ଅଞ୍ଚଳ। ବର୍ଷକ ପାଇଁ ଈଶ୍ୱରଙ୍କଠାରୁ ସୁଖ ଏବଂ ଶାନ୍ତିର ଆଶୀର୍ବାଦ ନେଇ ଫେରିଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। Bureau report, news 18 Odia. ତେବେ ଆସିବା ପରବର୍ତ୍ତୀ ଖବରକୁ। ପ୍ରବାସୀ ଭାରତୀୟ ଗୁଜରାଟର ସୁରଟର ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସି ସନ୍ଥ ବନିଲେ ମହିଳା। କାନାଡାରୁ ଆସିଥିବା ମହିଳା ହେତା ଶାହା ଗ୍ରହଣ କରିଛନ୍ତି ଜୈନ ଧର୍ମ।
ଏହା କୌଣସି ବାହାଘର ଉତ୍ସବ ନୁହେଁ ନା ଏ କୌଣସି ନୂଆ ବୋହୂ। ତଥାପି ବଧୂବେଶରେ ସଜେଇ ହୋଇଛନ୍ତି କାନାଡିଆନ ମହିଳା ହେତା ଶାହା। କାରଣ ଏବେ ସେ ସାଂସାରିକ ମୋହମାୟାଠାରୁ ଦୂରେଇ ହେବାକୁ ଯାଉଛନ୍ତି। ପରିବାର, ବନ୍ଧୁଠାରୁ ନିଜକୁ ଅଲଗା କରି ଭବିଷ୍ୟତ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ହେତା। ଗୁଜରାଟର ସୁରଟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସି ସନ୍ଥ ଜୀବନ କାଟିବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ମୁଁ ଚାହେଁ ଯାହା ମୁଁ କରୁଛି ତାହା ଜୀବନର ପରବର୍ତ୍ତୀ ସମୟରେ କାମରେ ଲାଗୁ। ମୁଁ ଜନ୍ମ ମୃତ୍ୟୁର ଚକ୍ରକୁ ଶେଷ କରିବା ପାଇଁ ଚାହୁଁଛି, ତେଣୁ ମୁଁ ଦୀକ୍ଷା ଗ୍ରହଣ କରୁଛି। ହେତା ଶାହା କାନାଡାରେ ରହୁଥିବା ପ୍ରବାସୀ ଭାରତୀୟ, ଜଣେ ରସାୟନ ବିଜ୍ଞାନର ଛାତ୍ରୀ।
ଚାକିରି ବାକିରି ଓ ବିଳାସମୟ ଜୀବନଶୈଳୀକୁ ନେଇ ଅନେକ ସୁଯୋଗ ଥିଲା ତାଙ୍କ ନିକଟରେ, କିନ୍ତୁ ସବୁ କିଛି ଛାଡ଼ି ଜୈନ ଦୀକ୍ଷା ଗ୍ରହଣ କରି ସମସ୍ତଙ୍କ ସେବାରେ ନିଜ ଜୀବନକୁ କରିଛନ୍ତି ସମର୍ପିତ।
भगवान एक ही चीज बोलते हैं, डिजायर टू बी डिजायरलेस। सुख भोगने में नहीं है, सुख त्यागने में है। तो बस जो है उसमें खुश रहकर जितना हो सके अपनी इच्छाओं को कम करना है, एंड that is all संयम जीवन।
କିଛି ଦିନ ପୂର୍ବରୁ ସୁରଟରେ ଜଣେ ହୀରା ବ୍ୟବସାୟୀଙ୍କର 12 ବର୍ଷର ପୁଅ ଭବ୍ୟ ଶାହା ବି ଜୈନ ଧର୍ମ ଗ୍ରହଣ କରିଥିଲେ। କୋଟି କୋଟି ଟଙ୍କାର ମାଲିକ ହେବାକୁ ଯାଉଥିବା ଏହି କୁନି ପୁଅ ସବୁ କିଛି ତ୍ୟାଗ କରି ସମାଜ ପାଇଁ ନିଜକୁ ସମର୍ପିତ କରିଥିଲେ। Bureau report, News 18 Odia.
Focus ପଏଣ୍ଟକୁ ଏଇଠି ରଖିବା। ନମସ୍କାର।